ତୁମ୍ଭେ କିଏ ସେ? ତୁମ୍ଭେ କାହୁଁ ଯାଉଥିଲ, କାହୁଁ ଆସିଲ? ତୁମ୍ଭ ନାମ କିସ?
ତୁମ୍ଭେ ଆମକୁ ପଚାରୁଛ କିଏ ସେ?
ଆମ୍ଭେ ପଚାରୁଛୁ ମର୍ତ୍ତ୍ୟପୁରର ନର ଲୋକମାନେ।
ଆମ୍ଭେ ହେଉଛୁ ଜମ୍ବେବ ମହାମନ୍ତ୍ରୀ।
ଆଚ୍ଛା ଆଚ୍ଛା।
ସ୍ୱର୍ଗେ ସ୍ୱର୍ଗେ ଯାଉଥିଲୁ ରାମଚନ୍ଦ୍ରଙ୍କ ସଭାକୁ।
ହଇ ହଇ।
ତୁମ୍ଭ ଢପ ଢପ ଶୁଣି ଗଳି ପଡ଼ିଲୁ ଏଠାକୁ ହେ।
ଆଚ୍ଛା ଆଚ୍ଛା, ସ୍ୱର୍ଗେ ସ୍ୱର୍ଗେ ଯାଉଥିଲ ରାମଚନ୍ଦ୍ର ସଭାକୁ, ଆମ ଢପ ଢପ ଶୁଣି ଗଡ଼ି ପଡ଼ିଲେ ଏଠାକୁ ନାଇଁ। ତୁମର ହସ୍ତରେ ଏଟା କଣ ହେ?
ଏଇଟା ହେଲା ଖଡ଼ିଏ।
ହଁ।
ଏଇଟା ହେଲା ପାଞ୍ଜି।
ହଁ, ଆଚ୍ଛା ଆଚ୍ଛା, ଇଏ ହେଲା ପାଞ୍ଜି, ହେଲା ଖଡ଼ି। ହଉ, ଗୋଟେ ଖଡ଼ି କହିଲ।
ବହୁତ ଗୁଡ଼ିଏ ସର୍ତ୍ତ ଲାଗିବ।
ହଉ, ଦିଆଯିବ।
18 ସେରେ ଅରୁଆ ଚାଉଳ।
ହଁ।
18 କେରା ଦୁବ।
ହଁ।
18ଟି ପଇସା।
ହଁ ହଁ, ସବୁ ଦିଆଯିବ ଆଉ କଣ।
ହଉ, ଟିକେ ପାଖେଇ ଗଲ।
ହଉ, ଆମେ ପାଖେଇ ଯାଉଛୁ। ନିଅ, ଭାରି ଡିଆଁ ମାରୁଛ, ଖୁସି ହଉଛ।
କଣ ବୁଝିପାରିଲନି କି?
ନାଇଁ ନାଇଁ, ଆମେ ବୁଝିପାରିଲୁନି।
ସିଏ ହେଲା କୋଠିଏ, ଇଏ ହେଲା ଖଡ଼ି।
ହଁ। ଓହୋ, ଇଏ ହେଲା କୋଷ୍ଠା, ଇଏ ହେଲା ଖଡ଼ି, ଏଣୁକରି ଖଡ଼ି ଗୋଟେ ଶୁଭ ଡାକିଲା।
ତେଣୁକରି ଖଡ଼ି ଗୋଟେ ଶୁକ ଡାକିଲା।
ଆଚ୍ଛା ଆଚ୍ଛା, ଇଏ ସିନା ଖଡ଼ି ଗଲା, ଠାକୁରଙ୍କର ପାଞ୍ଜି କହିଲ।
କହିବା।
କୁହ।
ଶ୍ରୀ ଶ୍ରୀ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର କୋଳେ।
ନା। କର୍ଣ୍ଣାଟକ ଉତ୍କଳ ବୀରାଦି ବୀରବର 2023 ମସିହା 1430 ସାଲ ମୀନ 21 ଦିନ ଭୁବନେଶ୍ୱରଙ୍କ ଦଣ୍ଡଯାତ୍ରା ଶୁଣିବେ। ଆଚ୍ଛା, ଠାକୁରଙ୍କର ସିନା ପାଞ୍ଜି କହିଲ, ଆଉ ସାତ ବାର କହିଲ।
ହଇ ହଇ। କହିବା।
କୁହ।
ରବି ଏକ, ସୋମ ଦୁଇ, ମଙ୍ଗଳ ତିନି,
ବୁଧ 4, ଗୁରୁ 5, ଶୁକ୍ର 6। ଆଚ୍ଛା, ସାତ ବାର ସିନା କହିଲ, 27 ନକ୍ଷତ୍ର କହିଲ। କୁହ। 1 ଦ୍ୱିଜା 2, କୃତିକା 3, ମୃଗଶିରା 4, ରୋହିଣୀ 5, ଆର୍ଦ୍ରା 6, ପୁନର୍ବସୁ 7, ପୁଷ୍ୟା 8, ସୁଷେଣ। 10, ପୂର୍ବ ଫାଲ୍ଗୁନୀ 11, ଉତ୍ତର ଫାଲ୍ଗୁନୀ 12, ହସ୍ତା 13, ଚିତ୍ରା 14, ସ୍ୱାତୀ 15, ବିଶାଖା 16, ଅନୁରାଧା 17, 18। ମୂଳା 19, ପୂର୍ବାଷାଢ଼ 20, ଉତ୍ତରାଷାଢ଼ 21, ଶ୍ରବଣା 22, ଧନିଷ୍ଠା 23, ଶତଭିଷା 24, ପୂର୍ବାଭାଦ୍ରା 25, ଉତ୍ତର ଭାଦ୍ରା 26। ଆଚ୍ଛା, 27 ନକ୍ଷତ୍ର ସିନା କହିଲ, ସଂସାର ସାର ସାର କହିଲ।
କହିବା।
କୁହ।
ଯନ୍ତ୍ର ମନ୍ତ୍ର ଜଳଧର ଐରି,
ନଦୀ ପାଣି ବର୍ଷଇ ଜାଣି କାଠ ଚନ୍ଦନ ପାହାଡ଼।
ଭାଇ ଲକ୍ଷ୍ମଣ,
ଭାରିଜା ଲକ୍ଷ୍ମୀ ସମୁଦ୍ର ଲବଣ ସମୁଦ୍ର ମତ୍ସ୍ୟ ରୋହିଣୀ ମତ୍ସ୍ୟ।
ମତ୍ସ୍ୟ ମତ୍ସ୍ୟ ହନୁମତ।
ସଂସାର ସିନା ସାର ସାର କହିଲ, ଆମର ଠାକୁରଙ୍କର କଣ କଣ ଆସିବ ଟିକେ କହିଲ।
କହିବା।
କୁହ।
ପ୍ରବାହରେ କାଳିକା ଫାଟ ବାହାରୁ ସତୀ ନିଜ।
ହଁ। ହଁ।